2022 ପର୍ଯ୍ୟନ୍ତ ଟିକେଟ୍ ଦେଉଛନ୍ତି। ମୁଁ ବିନା ପଇସାରେ ଲଢ଼େଇ କରୁଛି, ବହୁତ କଷ୍ଟ ବି ସହୁଛି, ଅନ୍ୟାୟ ପାଇଁ ଲଢ଼େଇ କରୁଛି, ସାଧାରଣ ଲୋକ ବଞ୍ଚିବା ପାଇଁ ବି କହୁଛି। ଏ ସମୀର ଦାସ 12 ବର୍ଷ 14 ବର୍ଷ ଏଠି ଆସିଲା ପରେ, ଦଳରେ ମିଶିଲା ପରେ ମୋତେ ବହୁତ ଅସୁବିଧାରେ ପକାଉଛି। ମୁଁ ଲୋକଙ୍କର କିଛି କାମ କରିପାରୁନାହିଁ। ମୁଁ ଲଢ଼େଇ କରିବା ଲୋକ, ଚିଫ୍ ମିନିଷ୍ଟର ମହୋଦୟ ଜାଣିଛନ୍ତି ମୋ ବିଷୟରେ ସବୁ। ମୁଁ ବିଜେଡ଼ି, ମୁଁ ସ୍ୱର୍ଗତ ପିତାଙ୍କର ଭଉଣୀ ଲୋକ, ମେନ୍ ଲୋକ। ମୁଁ 92ରୁ ଏପର୍ଯ୍ୟନ୍ତ ଅଛି। ମୋର 31 ବର୍ଷ ଚାଲିଲା, 7 ଥର ସରିଗଲା। ପୁରୀ ଜିଲ୍ଲା କ'ଣ ଓଡ଼ିଶା ସାରା ଜାଣନ୍ତି, ମୁଖ୍ୟମନ୍ତ୍ରୀ ମହୋଦୟ ବି ମୋ ବିଷୟରେ ଜାଣନ୍ତି। ମୋ ଉପରେ ତାଙ୍କର ସିମ୍ପାଥି ଅଛି। ଯେଉଁ ଅନ୍ୟାୟ ହେଉଛି 18 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ଯେଉଁ ପଇସା ଥିଲା, ସେ ଦଳ ଛାଡ଼ି ବିଜେପିରେ ମିଶିଲେ। ବିଜେପି ଛାଡ଼ିକିରି ପୁଣି ଆସି ବିଜେଡ଼ିରେ ବ୍ୟାକ୍ ଡେଟ୍ ପାଇଁ ୱାର୍କ ଅର୍ଡ଼ର କରି ତାଙ୍କ ପୁଅ ନାଁରେ ସବୁ କାମ କରେଇଲେ। ମୁଁ ତେଣୁ ସେଇ ବିଷୟରେ ପିଡ଼ି, କଲେକ୍ଟର, ପିଆର ଡିପାର୍ଟମେଣ୍ଟ ମିନିଷ୍ଟରଙ୍କୁ ଚିଠି କଲି। ସେଇ ବିଷୟରେ ଆଜି ମିଟିଂ ଚାଲିଛି ଆମର ଚତୁର୍ଥ ଜିଲ୍ଲାପରିଷଦ ବୈଠକ ପୁରୀ। ଆଜି ମୁଁ ଅଭିଯୋଗ କଲି। ମୁଁ ପିଡ଼ି ମହୋଦୟଙ୍କୁ ପଚାରିଲି, ସାର୍, ମୁଁ ଯେଉଁ ଚିଠି ଦେଇଥିଲି ଆପଣଙ୍କୁ, ଆପଣ ବିଡ଼ିଓଙ୍କୁ ସେ ବିଷୟରେ ଚିଠି ଦେଇଥିଲେ, ତାର ଅଭିଯୋଗ ଆସିଲା କ'ଣ? ଏହି ସମୟରେ ସମୀର ଦାସ ମୋତେ କଲେକ୍ଟର ପିଡ଼ିଙ୍କ ସହିତ କିଛି କଥାବାର୍ତ୍ତା ସେ କହିବା ପୂର୍ବରୁ ମୋ ଉପରେ ଆଟାକ୍। ସେ ୱାର୍କ ଅର୍ଡ଼ର ନେଇଛି, ସେ କାମ କରିବ, ସେ ଅମୁକ କରିବ, କିଛି ଅଧିକାର ନାହିଁ, ଅମୁକ ନାହିଁ, ବସ୍ ଢିଙ୍କି ଚକୁଳି, ମୋତେ ଅପବ୍ୟବହାର ହଲ୍ ଭିତରେ। ମୁଁ କାହାକୁ ପ୍ରଶ୍ନ କରୁଛି? ଏଠି ଜଣେ ମନ୍ତ୍ରୀର କ'ଣ ମୋତେ କହିବାର ଥିଲା, ମୁଁ କିଛି ଜାଣିପାରୁନାହିଁ। ତେଣୁ ମୁଁ ମନ ଦୁଃଖରେ ଏବଂ କାନ୍ଦି କାନ୍ଦି ସହର ଭିତରକୁ ବାହାରକୁ ଆସିଲି ଏବଂ କହିକିରି ଆସିଲି, ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସମସ୍ତ କଥା କହିବି। ନାଇଁ, ସେମାନେ କିଏ ମୋତେ କିଛି କହିନାହାନ୍ତି। ମୋତେ ଏଠି ଯେଉଁ ବାହାର ଲୋକ, ଅପା ଚାଲନ୍ତୁ ସେ ଘରକୁ, ଇଏ କରନ୍ତୁ, ତା କରନ୍ତୁ, ମୋତେ କହିଲେ। ମୁଁ କହିଲି ନାଇଁ, ମୋତେ ଖରାପ ଲାଗୁଛି। ମୁଁ ଯାହାଙ୍କୁ ପ୍ରଶ୍ନ ପଚାରିଥିଲି ସେ ଉତ୍ତର ଦେବା ପୂର୍ବରୁ ସମୀର ଦାସ ଜଣେ ମନ୍ତ୍ରୀ, ତାଙ୍କର ଏଠି କ'ଣ ଥିଲା, ସେ ମୋ ପ୍ରତି ଏ ଖରାପ ବ୍ୟବହାର କରିବା ଏବଂ ମୋ ସହିତ ଯୁକ୍ତିତର୍କ କରିବା, ଅନ୍ୟାୟ ଭିତରେ ୱାର୍କ ଅର୍ଡ଼ର କରିବା, ବିଜେପି ଲୋକକୁ କାମ ଦେବା, ଏସବୁ ହଡ଼ପ କରିବାର ଇଚ୍ଛା ତାଙ୍କୁ ଘାରିଛି। ତେଣୁ ସେଇ ହିସାବରେ ସେ ଆଜି ବସିକିରି ମୋ ସହିତ ଯୁକ୍ତିତର୍କ କରି ମୋତେ ଅସମ୍ମାନ କରିଛନ୍ତି। ତେଣୁ ମୁଁ ଦୁଃଖରେ ଭାଙ୍ଗି ପଡ଼ିଛି। ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସହିତ ମୁଁ ସମସ୍ତ କଥା ହେବି, ପାଣ୍ଡିଆନ ମହୋଦୟଙ୍କ ପାଖକୁ ଯାଇ ସମସ୍ତ କଥା ହେବି। ତେଣୁ ମୁଁ ଆଉ କ'ଣ କରିପାରିବି? ମୁଁ ଲୋକଙ୍କ ପାଇଁ ଲଢ଼େଇ କରୁଛି 31 ବର୍ଷ ହେଲା। କୁଞ୍ଜ ସାମଲ ତାଙ୍କର କିଛି କରିବା ନାହିଁ। କାରଣ କ'ଣ? ସେଇ ପରା ୱାର୍କ ଅର୍ଡ଼ର, ସେଇ ସବୁ ଜବରଦସ୍ତି ବିଜେପି ଲୋକକୁ ପୁଣି ସେଥିରେ କାମ ଦିଆହେଇଛି। ତାଙ୍କ ପୁଅ ନାଁରେ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦିଆଯାଇଛି। ମୁଁ ସେଇଗୁଡ଼ାକ ଅଭିଯୋଗ କରିଛି, କାମ କେମିତି ହେଲା। ତେଣୁ ବ୍ୟାକ୍ ଡେଟ୍ ପକେଇ ୱାର୍କ ଅର୍ଡ଼ର କରାଯାଇଛି। ତେଣୁ ତା ପାଇଁ ଲଢ଼େଇ କରିବାକୁ ଆଜି ସମୀର ଦାସ ଏଠିକି ଆସିଛି। ମୋ ସହିତ ଲଢ଼େଇ କରି, ଗଣ୍ଡଗୋଳ କରି ମୋତେ ଅସମ୍ମାନ କରିଛି ଷ୍ଟେଜରେ। ଏଇଟା ହେଉଛି ମୋର କାମନା। ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଖକୁ ଯିବି, ପାଣ୍ଡିଆନ ମହୋଦୟଙ୍କ ପାଖକୁ ଯିବି, ସମସ୍ତ କଥା କହିବି। ୟାର ଡିପାର୍ଟମେଣ୍ଟ ମିନିଷ୍ଟରଙ୍କ ପାଖକୁ ଯିବି, ତାଙ୍କ ପାଖକୁ ବି ଅଭିଯୋଗ କରିଥିଲି। ମୋ ଭିତରେ ତିଳେ ମାତ୍ର ଇଏ ନାହିଁ। କୁଞ୍ଜ ସାମଲ 66 ବର୍ଷରେ 31 ବର୍ଷ ବର୍ତ୍ତମାନ ମୋର ଚାଲିଛି ରାଜନୀତି। ଲୋକ ମୋ ପଛରେ ଅଛନ୍ତି, ମୁଁ ଲୋକଙ୍କ ପାଇଁ ଲଢ଼େଇ କରୁଛି। ଇଏ ମୋତେ ଯେତେ ଦିନ କ୍ଷମତାରେ ରହିଲେ, ସମୀର ଦାସ ମୋତେ ବାରମ୍ବାର ବିରୋଧ କରି ଆସୁଛି।
Thank you.
ତେଣୁ ମୁଁ ଲଢ଼େଇ କରିବାରେ ମୋର ଟିକେ ହେଲେ ବି ଅବହେଳା ହେବ ନାହିଁ। ଲୋକଙ୍କ ପାଇଁ ଜୀବନ ଯିବ, କୁଞ୍ଜ ସାମଲ ଲଢ଼େଇ କରିବ।
ବୈଠକ ବର୍ଜନ କରିଦେଲେ ଗୋଟେ।
ଏ କଥାର କିଛି କଥା ନାହିଁ। ଆପଣ ଦେଖୁଥିବେ, ଗଲା ଜିଲ୍ଲା ପରିଷଦର ଯିଏ ସଭ୍ୟ ଥିଲେ ସୁମନ୍ତ ଦାସ, ସେ ପ୍ରୋଜେକ୍ଟ ଦେଇଥିଲେ, ପ୍ରୋଜେକ୍ଟ ଆପ୍ରୁଭ୍ ସରିଛି, ୱାର୍କ ଅର୍ଡ଼ର ସରିଛି, କାମ ଆରମ୍ଭ ହୋଇସାରିଛି। ସେ ପ୍ରୋଜେକ୍ଟ ଗୁଡ଼ିକ ସେ ପରିବର୍ତ୍ତନ କରିବା ପାଇଁ କ'ଣ ପିଡ଼ିଙ୍କି ଦେଇଥିଲେ, ଯେଉଁଗୁଡ଼ିକ ସମ୍ଭବ ନୁହେଁ। ସେଇ କଥା ଆମେ କହିଲୁ ଯେ ଯାଗୁଡ଼ିକ ଅଲରେଡ଼ି ଆପଣ ଯେହେତୁ ନୂଆ ଜିଲ୍ଲା ପରିଷଦ ହେଇଛନ୍ତି, ଆପଣ ଆପଣଙ୍କର ପ୍ରୋଜେକ୍ଟ ଏ ବର୍ଷ ପାଇଁ ଦେବେ। ଗଲା ଜିଲ୍ଲା ପରିଷଦ କ'ଣ ପ୍ରୋଜେକ୍ଟ ଦେଇଥିଲା ତାହା ପରିବର୍ତ୍ତନ ହେବା ସମ୍ଭବ ନୁହଁ। ଏତିକି କେବଳ କଥା ହେଇଛି। ବାକି ଯାହା କହୁଛନ୍ତି ସେ କ'ଣ କହୁଛନ୍ତି ସେ ଜାଣିଥିବେ।
ଦୁର୍ବ୍ୟବହାର ଫବ୍ୟବହାର ଯୋଉ କହୁଛନ୍ତି।
ନାଇଁ, ଏ ସମ୍ପର୍କରେ କିଛି ଦୁର୍ବ୍ୟବହାରର କିଛି କାରଣ ନାହିଁ। ଏମିତି କାହିଁକି? ସମସ୍ତେ ଏଣ୍ଟାୟାର ହାଉସ୍ ଥିଲା, ଏଣ୍ଟାୟାର ମିଟିଂ ଥିଲା, ଏ ତ this is not right. ହଁ, ଯେଉଁଗୁଡ଼ିକ କିଛି ଭାବରେ ଆମ ବିଭାଗ ସେ ସମ୍ପର୍କରେ ଅବଗତ ଅଛି। କିଛି ଯେଉଁମାନେ ଦେଇନାହାନ୍ତି, ବିଦ୍ୟୁତ ବିଭାଗର ଯେଉଁ ଦେୟ କିଛି ଦେଇନାହାନ୍ତି, କିଛି ସ୍କୁଲକୁ ବିଦ୍ୟୁତ ବିଭାଗ ଲାଇନ୍ କାଟିଥିଲା, କିନ୍ତୁ ତାପରେ ଆମର ଇଣ୍ଟରଭେନସନ୍ ପରେ ସେ ସ୍କୁଲ ଗୁଡ଼ିକୁ ଲାଇନ୍ ଦେଇଛନ୍ତି ଏବଂ ଆମକୁ ଅଲରେଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଆସିଛି, ଆମେ ତାକୁ କିପରି ଭାବରେ ତାଙ୍କୁ ସେ ବିଦ୍ୟୁତ ସମସ୍ୟା ସ୍କୁଲମାନଙ୍କର ଯେପରି ଭାବରେ ଦୂରୀଭୂତ ହେବ, ସେଥିପାଇଁ ଆମ ବିଭାଗ କାର୍ଯ୍ୟ କରୁଛି।